Good morning, welcome back to my channel. ଆଜି ହେଉଛି ସୋମବାର, ତ ଏଇଟା କାର୍ତ୍ତିକ ମାସର ତିସରା ସୋମବାର। ତ ଏବେ ଗାଧୁଆ ବଗେରା ସବୁ ସରିଲା, ଯିବା ପୂଜା କରିବା। ମତଲବ ଯେତେବେଳେ ଗାଧୁଆ ବଗେରା ସରିଯାଏ ତ ମୁଁ ମନ୍ଦିର ଲାଇଟ୍ ଚାଲୁ କରି ପର୍ଦ୍ଦା ଓପନ୍ କରିଦିଏ। ବାକି କିଛି ବି ପୂଜା ଦେଖନ୍ତୁ ହେଇନି, ଏଇଠିର ପୂଜା କରିବା। ବାକି ମନ୍ଦିର ଯିବା, ତଳେ ତ ଆମର ଗୋଟେ କେତେ ସୁନ୍ଦର ଗୋଟେ ଛୋଟିଆ ମନ୍ଦିରଟା ଅଛି। ତ ବାସ୍ ମୁଁ ଆଉ ଦୂରକୁ ଯାଉନି, ନହେଲେ ଆଗେ ଯିବାର ସିଆଡ଼େ ଯିବାକୁ ପଡ଼ିବାର। ତ ମନ୍ଦିରକୁ ଯିବା, ବାକି ରୋଷେଇ ବଗେରା କରିବା। ଆଉ ଜଣଙ୍କର ଆଜି 3ଟା ଶାଢ଼ୀ 3ଟା ବ୍ଲାଉଜ୍ ସିଲେଇକିରି ଦେବାକୁ ଅଛି। ସକାଳୁ ଉଠିକିରି ଗୋଟେ ଶାଢ଼ୀ ଫଲ୍ କଲି, ଶାଢ଼ୀ ଫଲ୍ ଆଉ ବ୍ଲାଉଜ୍ ଟିକେ କଲି। ସେ ଏମର୍ଜେନ୍ସିରେ ଦେଇଥିଲେ କି ମୋତେ ତୁରନ୍ତ ଦରକାର, ତାଙ୍କ ଝିଅ ଆସିଥିଲା ତ ବୋଇଲେ କି ଜଲ୍ଦି ଯଦି ଗୋଟେ ଦିନ ଦେଇଦେବ ହେଲେ ଦେବି। ମୁଁ କହିଲି ହଉ ଠିକ୍ ଅଛି। ତ ସେଇଟା ସିଲେଇକିରି କଲି ସକାଳୁ ଉଠିକିରି। ତ ବାସ୍ ଯିବା ଏବେ, ଚାଲନ୍ତୁ ଫଟାଫଟ ପୂଜା ବଗେରା କରିଦେବା, ଆଉ ବାକି ଫେର ରୋଷେଇ କରିବା, ମନ୍ଦିର ଯିବା, ସବୁ ତୁରନ୍ତ ତୁରନ୍ତ ଫଟାଫଟ କାମ କରିଦେବି। ଆଜି ମୁଁ ଚାର୍ଜିଂ ବି ବସେଇନି ଫୋନ୍ର, ତ ସେଥିପାଇଁ ଫୋନ୍ରେ ଚାର୍ଜିଂ ବି ନାହିଁ, ତ ଚାର୍ଜିଂ ବି ଲଗେଇବାକୁ ପଡ଼ିବ, ନହେଲେ ନା ଫୋନ୍ ଇଏ ହେଇଯାଉଛି। ରାତିରେ ଚାର୍ଜିଂ ଲଗେଇଦେଲେ ହେଇଯାଉଛି, ମୁଁ ରାତିରେ ଶୋଇପଡ଼ିଛି, ତ ସେଥିପାଇଁ ଚାର୍ଜିଂ ଲଗେଇନି। ଚାଲନ୍ତୁ, ଏଇଠି ଦେଖନ୍ତୁ ଲଡ଼ୁ ଗୋପାଳଙ୍କର ପୂଜା କରିନେଲି, ମତଲବ ଆହୁରି ଉପରେ ପୂଜା ବଗେରା ହେବ। ଏବେ ଖାଲି ସ୍ନାନ ବଗେରା କରେଇକିରି ମୁଁ ତଳେ ହିଁ କରେ ବସିକିରି। ତ ସ୍ନାନ ବଗେରା କରିକି ଦେଖନ୍ତୁ ଆଜି ଟିପ୍ ଟିପ୍ କରିଦେଇଛି। ଶ୍ରୀଙ୍ଗାରଟା କେତେ ସୁନ୍ଦର ହେଇଛି, ବାଂଶୁରୀଟାରେ କରିଲେ ନା ବଢ଼ିଆ ସୁନ୍ଦର ହେଉଛି। ଏଇଟା ମୋଗରାର ଆଣିଛି, କ'ଣ ଇତରଟା କେତେ ଖୁସବୁ ଆଉଛି, ଟିକିଏ ବି ୟୁଜ୍ କଲେ ବି ବଢ଼ିଆ ଖୁସବୁ ଆଉଛି। ସବୁ ଜାଗାରେ କରୁଛି ଦେଖନ୍ତୁ, ଟିପ୍ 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 କରିଦେଇଛି। ଏଇଟା ନା ମୁକୁଟ ଜାଦା ବଡ଼ ହେଇଯାଇଛି ତ ଆଖିକି ପଳଉଛି ଏଲି, ସେଥିପାଇଁ ଏଲି ନା ଇଏ ଲାଗୁଛି। ଚାଲନ୍ତୁ ଉପରକୁ ଟେକି ନେବା, ମନ୍ଦିରରେ ରଖିକିରି ପୂଜା କରିନେବା। ମୋଗରା କେତେ ଇଏ ସବୁ କମ୍ ପଇସା ହେଇଥିଲା, ଲେକିନ୍ ମୁଁ ଅସଲି କି ନକଲି ହେଲି ଆଣିନଥିଲି, ଲେକିନ୍ ଅସଲିଟା ଜଲନ ହେଉନି। ଯେବେ ବି ଅସଲି ନକଲି ଜାଣିବାକୁ ଥିଲେ ନା ସ୍କିନ୍ରେ ଲଗେଇବା, ଆଖି ପତାରେ ଯଦି ଜଲନ ହେଲା ସେ ନକଲି, ଲେକିନ୍ ନାଇଁ ଏଇଟା ତ କେତେ ଦିନ ପଳେଇବ। ଦେଖନ୍ତୁ କିଛି ସରୁନି, ଆଉ ଖୁସବୁ ଡେଲି ଡେଲି ଲଗେଇଲେ ଖୁସବୁ ଆଉଛି। ବର୍ତ୍ତମାନ ଏବେ ପୂଜା ସରିଗଲା, ଏବେ ଯିବା ରୋଷେଇ କରିବା। ରୋଷେଇ ସରିଲେ ଆଜି ପ୍ରିୟାର ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା, ଦିୱାଲି ଛୁଟି ସରିଗଲା, କାହିଁକିନା 4 ତାରିଖ 29 ତାରିଖରୁ ଛୁଟି ମିଳିଲାଣି, ତ ଆଉ ସେମାନେ ଜାଦା ଛୁଟି ଦେବେନି, ତ ସେଥିପାଇଁ 4 ତାରିଖରୁ ଚାଲୁ ହେଲା। ଗୋଲୁର ବି ଆଜି ଖୋଲିଥାନ୍ତା ଟ୍ୟୁସନ୍, ଲେକିନ୍ ତାର କ'ଣ ଟିଚର ଟିକଟ୍ କ୍ୟାନସଲ୍ ହେଇଗଲା, ତ ସେ ଗାଁ ଯାଇଛନ୍ତି, ସେ ଆସିବେ, ତ ତାର ପହରଦିନକୁ ସ୍କୁଲ ଟ୍ୟୁସନ୍ ଷ୍ଟାର୍ଟ ହେବ। ତ ଆଜି ପ୍ରିୟା ଯିବ, ତ ସେଥିପାଇଁ ଏବେ ଯିବି ଫଟାଫଟ ରୋଷେଇ କରିଦେବି। ଫିର ରୋଷେଇ କରି ପୂଜା ପୂଜା ସରିଲେ ହିଁ ସେ ଖାଇକିରି ଯିବ ତାର ଟ୍ୟୁସନ୍। ସ୍କୁଲ ତ 16ରେ ଚାଲୁ ହେବ। ବର୍ତ୍ତମାନ ଏବେ ସବୁ କାମ ସରିଲା, ପୂଜା ପୂଜା ସବୁ ସରିଗଲା, ଏବେ ରୋଷେଇ କରିବା। ରୋଷେଇ କଲେ ପ୍ରିୟା ଖାଇକିରି ଟ୍ୟୁସନ୍ ଯିବ। ବାକି ଶାଢ଼ୀଟା ତ ଦିୱାଲି ଦିନ ପିନ୍ଧିଥିଲି, ଆଉ ଏମିତି ସ୍ମୁଥ୍ ଶାଢ଼ୀଟା ମୋତେ ଭଲ ଲାଗେ। ଆଉ ଯେଉଁଟା ନୂଆରେ ମୁଁ ମିଶାଏ ସେଇଟା ଯଦି ମୋତେ ଭଲ ନାଇଁ ଲାଗିଲେ ସେଇଟା 6 ମାସ ଯାଏଁ ହର ପୂଜା ପାଠ ଫଙ୍କସନ୍ରେ ପିନ୍ଧିବି, ତାପରେ କେତେ ଦିନ ଗଲେ ଇଏ କରିଦିଏ। ଆଉ ଯେଉଁଟା ଭଲ ଲାଗେନି ସେ ମୁଁ ବିଲକୁଲ ବି ମୁଁ ତାକୁ ଖୋଲେନି ଏକା। ଆଉ ଏ ବ୍ଲାଉଜଟା ନା ଯେବେ ସିଲେଇ ଶିଖିଥିଲି, ଏ ବ୍ଲାଉଜକୁ 12 ବର୍ଷ ହେଇଗଲା। 12 ବର୍ଷରେ 12 ଥର ପିନ୍ଧିଥିବି, 12 ଥର ବି ପିନ୍ଧିନଥିବି, ଲେକିନ୍ ଏଇଟା ମ୍ୟାଚିଂ ହେଲା। ଆର ତ ମୁଁ ସିଲେଇନି, ସେଥିପାଇଁ ଏଇଟା ସେଦିନ ପିନ୍ଧି ପକେଇଲି। ତ ବ୍ଲାଉଜଟା ସିଲେଇଥିଲି, ହାଇନେକ୍ ବ୍ଲାଉଜ ଆକୁ କହୁଛନ୍ତି। ଆକୁ କଲର୍ ଲଗା ହେଉନି ଅଲଗରେ, ଏଇଠୁ ଗୋଟେ ପଟି କଟା ହେଉଛି ଜଏଣ୍ଟରେ, ସେ 10 ଇଞ୍ଚର ଲମ୍ବାଇରେ ଏଇଠି ଜଏଣ୍ଟ ଏକା ସୋଲ୍ଡରରୁ ରହିବ ସେ କପଡ଼ାଟା, ଫିର ଜଏଣ୍ଟ କରାହେଉଛି। ତେବେ ଯାଇକି ଏଇଟା ବନା ହେଉଛି। ଆଉ ଗଳା ଏମିତି ବନେଇଥିଲି ସେବେ, ଦେଖନ୍ତୁ କ୍ଲାସେସ୍ରେ ହିଁ ବନେଇଥିଲି, ଏ କପଡ଼ାଟାରେ କ୍ଲାସେସ୍ରେ ହିଁ ବନେଇଥିଲି। ମୋତେ ଶିଖିବାକୁ ଥିଲା ହାଇନେକ୍ ହେଲି, ଗୋଟେ ସିଲେଇଥିଲି, ତାପରେ ଆଉ କେହି ହାଇନେକ୍ ଦେଇନାହାନ୍ତି। ଏବେ ଗୋଟେ କଷ୍ଟମର୍ ଦେଇଥିଲେ ତ ମୁଁ ସିଲେଇଛି, ତାର ଭିଡ଼ିଓଟା ବି ମୁଁ ପକେଇଛି, କେଉଁ ବ୍ଲଗ୍ରେ ଥିବ, 10-12ଟା ବ୍ଲଗ୍ କରେ। ତ ବାସ୍ ବନେଇଥିଲି ଏ, ଲେକିନ୍ ବହୁତ କମ୍ଫର୍ଟେବଲ୍ ବସେ, ବହୁତ କମ୍ଫର୍ଟେବଲ୍। ମତଲବ ପିନ୍ଧିଥିବେ ନା ଏମିତି ଲାଗୁଛି କି ନ ପିନ୍ଧିଲା ପରେ, ଲେକିନ୍ ଏମିତି ହାଲକା କପଡ଼ା ଅଛି, କଡ଼କ କପଡ଼ା ହେଲେ ତ ଇଏ ଲାଗିବନି। ତ ବର୍ତ୍ତମାନ ଡାଲମା, ଭାତ ଆଉ ଭଜା କରିଦେବା, ଆଉ ଟିକେ ନଡ଼ିଆ ଅଛି, ଦହି ନଡ଼ିଆ କରିଦେବି। ସିଏ ଭଜା ଟିକେ ତାକୁ ଦେଇକିରି ମନେଇବି ପ୍ରିୟାକୁ। ପ୍ରିୟା ତ ଏ ମାସରେ ବହୁତ ଡାଲମା ହେଲାଣି, ସେ ମୋତେ ପରିଶାନ କରିଦେଲାଣି। ତାପରେ ଟିକେ ମୁଗ ଯାଇ ଟିକେ ଇଏ ଦେଖାଯାଉଛି ନା, କଲର୍ ଟିକେ ତାର ଅଲଗା, ତ।
ତ ସେଥିପାଇଁ ସେ ମୋତେ ଇଏ କରିଦେଉଛି କି ଏଇଟା କାହିଁକି ବନେଇଛ, ଏଇଟା କାହିଁକି ବନେଇଛ ବୋଲି। ତ ଏବେ ବାସ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ବର୍ତ୍ତମାନ ରୋଷେଇ କରିବା। ତ ଆଜି ହେବ ଭାତ, ଡାଲି, କଦଳୀ ଭଜା, ଦହି ନଡ଼ିଆ ପାଚେରୀ। ତ ଗୋଟେ ପଟେ ଭାତ ବସେଇ ନେବି, ଗୋଟେ ପଟେ ଡାଲି ବସେଇ ନେବି, ଆଉ ସେପଟେ ଡାଲି ପାଇଁ ଫିର ପରିବା କାଟିକି ପାଣି ଗରମ ହେଲା ଭିତରେ। ଆଉ ଜାଇ ପାଣିକି ରଖିଦେଇଛି, କାହିଁକିନା ଗାଁର ମୁଗ ଜାଇ ତ ପାଣିଲେ ନା ଗୁଡ଼ି ବାଜେ ନହେଲେ। ତ ମୁଁ ଦୁଇଥର ପାଣାଏ, ମୋ ହାତରେ ବି ହୁଏନି, କାହିଁକିନା ଆଦତ ବି ସବୁଦିନ ଯେ ଟିକେ କରିଥିଲେ ଟିକେ ହେଇତା। ଆମେ ତ ଏଇଠୁ କିଣା ଜାଇ ଆଣିକିରି ବିନା ଚୋପାର ସେ ଜାଇ ଆଣି ବତୁରେଇକି ୟୁଜ୍ କରିଦେଉଛୁ, ପାଣଉନୁ ଜାଦା। ତ ସେଥିପାଇଁ ମୁଁ ଦୁଇଥର ତିନିଥର ପାଣାଏ। ଆଉ ଏଠି ତେଣୁ ଡାଲି ପାଇଁ ପରିବା ବି କାଟିକିରି ପକେଇ ନେଲି। ଆକ୍ଚୁଆଲି ଆଜି ମୋର ଗୁହାଁର ନାହିଁ, ତ ଖାଲି କଦଳୀ ଆଉ କୁଜି ସାରୁ ଆଉ ଡାଲି ଆଉ ଜାଇ, ସରି ଡାଲି ଆଉ କ'ଣ ପକେଇଛି ସେଥିରେ ଲୁଣ, ଆଉ କିଛି ବି ନାହିଁ, ମସଲା ବଗେରା କିଛି ନାହିଁ, ଖାଲି ଜିରା ପାଉଡ଼ର ଲାଷ୍ଟରେ ପଡ଼ିବ। ଆଉ ଜିରା, ଅଦା, କଞ୍ଚା ମରିଚ, କଡ଼ି ପତାକିରି ଫୁଟାଣ ହେବ। ଆଉ ଏପଟେ ଦେଖନ୍ତୁ ଭାତ ବସେଇଦେଲି। ଏବେ ଯିବା ଚାଉଳ ନେଇକି ଆସିବା। ଚାଉଳ ସେପଟେ ହଲ୍ର ବାଲକୋନି ଅଛି, ସବୁବେଳେ କିଚେନରେ ରହିବାର। ଏବେ ଜାଗା କମ୍ ପଡ଼ିଲରୁ ମୁଁ ହଲ୍ର ବାଲକୋନି ରଖିଦେଇଛି। ତ ବାସ୍ ଏବେ କଦଳୀ ଆଉ ତିନି ଚାରିଟା ଅଛି, ସେଇଟା ଖରାପ ହେଇଯିବ, ତ ତାକୁ ଲମ୍ବା ଲମ୍ବା କାଟିକିରି ଖାଲି ଜିରା ପାଉଡ଼ରକୁ ଲୁଣ ଟିକେ ପକେଇକିରି ବି ଭାଜିଦେବେ ଘିଅ ଲଗେଇନା, ବହୁତ ବଢ଼ିଆ ଭଲ ଲାଗୁଛି। ଡାଲମା ସହିତ କିଛି ତ ହେଲେ ଖାଇବାକୁ ହୁଏ, ତ ସେଥିପାଇଁ ହେଲି ତ ଟିକେ ସିଝେଇ ଦେବି, ଖାଲି ସେମିତି ଭାଜିଲେ ଭଲ ଲାଗେନି, ଟିକେ ଖାଲି ଜଷ୍ଟ, ଜାଦା ସିଝେଇବିନି। ଲେକିନ୍ ଦହି ନଡ଼ିଆ କରି, ତ ଦହି ନାହିଁ, ଯିବି ଗୋଲୁକୁ ହିଁ ପଠେଇବି, ଆଉ କିଏ ଆଣିବାକୁ ନାହିଁ। ବାବୁ ଶୁଣ, ଦହି ଆଣୁ ଆଉ କୁରକୁରେ ଆଣୁ।
दही कितने रुपए का आता है?
ଦହି ବୋଲୁ 20 रुपीज़ ଦହି ଦିଅ।
हैं?
20।
20? लेकिन ये तो 50 रुपीज है ना।
हाँ, 50 रुपीज़ है तो क्या हुआ, 20 रुपीज़ का दही और 10 रुपये का कुरकुरे लाना और 20 रुपीज़ लेके आना।
20 रुपीज।
हाँ, उधर वेट करना, वो पैसा देंगे, तू भाग के मत आ जाना। ଏ ବିଲ୍ଡିଂ ତଳେ ତ ଯାଇକିରି ଆଣିହରି, ପ୍ରିୟା ଆଣିବନି, ବୁଝିଲୁ? ହୁଁ, ଯା। କ'ଣ କହୁ?
20 रुपए का दही दो ना और 10 रुपए का कुरकुरे और बाकी 20 रुपए लेकर आना।
हाँ, लेकर आना। କିଛି ଆଣିବାକୁ ଯାଉନି, ଲେକିନ୍ ଏବେ
मम्मी, मेरा स्लिपरी दिखाओ ना।
ହଁ।
मेरा स्टैंड दिखाओ।
ଷ୍ଟାଣ୍ଡ? ଆରେ କି ଷ୍ଟାଣ୍ଡ କରିବ କେଜାଣି। ଓହୋ, ଏତା ଆକ୍ଚୁଆଲି ତାକୁ କିଛି ବି ଆଣିବାକୁ ମୁଁ କୁହେନି, ଛୋଟ ପିଲାଟା ତ। ଆମର ବିଲ୍ଡିଂ ତଳେ ହିଁ ଦୋକାନ ଅଛି, ଲେକିନ୍ ପ୍ରିୟା ଆଣିବାକୁ ଯିବନି। ସେଦିନ ଯେଉଁ ଦିୱାଲି ଦିନ ମୁଁ ନଡ଼ିଆ ବନେଇଥିଲି ନା କାକରା, ତ ମୁଁ ଅଧା ହିସ୍ସା ବନେଇଥିଲି, ଆଉ ଅଧା ହିସ୍ସା ଅଛି, ସେମିତି ଶୁଖିଯିବ। ମୁଁ ମସଲାରେ ୟୁଜ୍ କରେନି, ଆଗେ ୟୁଜ୍ କରିବାର, ଯେବେଠୁ ମୋର ଷ୍ଟୋନ୍ ବାହାରିଲା ନା ମୁଁ ସେବେଠୁ ୟୁଜ୍ କରୁନି। ତ ଅଛି ତ ବାକି ମସଲା ମତଲବ ଇଏ କରିଦେବି, ଦହି ନଡ଼ିଆ କରିଦେବି, ନହେଲେ ନା ସେ ଏମିତି ହିଁ ରହିଯିବ। ଆମର କେଲା ବି ହେଇଗଲା, ଖାଲି ଟିକେ ସିଝିବା କଥା। ଦେଖନ୍ତୁ, ଖାଲି ଟିକେ ଆଗା ସିଝେଇଲି, ନହେଲେ ନା ଇଏ ଖରାପ ହେଇଯିବ। ଏଥିରେ ଖାଲି ଲୁଣ ଆଉ ଜିରା ପାଉଡ଼ର ପକେଇକିରି ହିଁ ଭାଜି ନେବି। ଯେଉଁ ଜିରା ପାଉଡ଼ର ଡାଲି ପାଇଁ ବନେଇଛି, ଡାଲି ବି ହେଇଯାଇଛି, ଆଉ ଭାତ ଏଇଠି ବଏଲ୍ ହେଉଛି। ସେପଟେ ରୋଷେଇ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଏବେ ହେଇଗଲାଣି ଘଣ୍ଟେ 35। ତ ପ୍ରିୟା ତ 2:45 ବେଳକୁ ଯିବ, 2:30 ଭିତରେ ଖାନା ରେଡ଼ି ହେଇଯିବାର ଅଛି। ବାସ୍ କଦଳୀଟା ଥଣ୍ଡା ହେଇନି, ଥଣ୍ଡା ହେଲେ ହିଁ ଭାଜିବି। ଆଉ ଗୋଲୁ ଦହି ଆଣିଲେ, ତ ସେତିକି ଭିତରେ ମୁଁ ଦେଖାଉଛି ଆଜି କ'ଣ ସିଲେଇ କରିବି। ଏଇଠି ଦେଖନ୍ତୁ ଯେଉଁ ଥିଲା ସବୁ ଦେଖନ୍ତୁ ଖାଲି ହେଇଗଲା। ଖାଲି ସେଇଟା ବି ଦେଖନ୍ତୁ, ଶାଢ଼ୀଟା ରେଡ଼ି ଅଛି, ସେ ନେଇନାହାନ୍ତି। ଆଉ ସେଇଟା ମଧ୍ୟ ବ୍ଲାଉଜଟାକୁ ମାରିକି ରଖିଛି, ସେମାନେ ଜରୁରତ ପଡ଼ିଲାନି ତ ଦିୱାଲି ନେଇନାହାନ୍ତି, ସବୁ ଦିୱାଲିରେ ବିଜି। ତ ଆଜି କ'ଣ କ'ଣ ସିଲେଇ କରିବା ଦେଖନ୍ତୁ। ଏତିକି ଆଜି ଆସିବେ କହିଛନ୍ତି, ମାତ୍ର ମୁଁ ଏବେ ପର୍ଯ୍ୟନ୍ତ ଓପନ୍ କରିନି। ଦେଖନ୍ତୁ ଏରା ଛଟ ପୂଜାର। ତ ମୁଁ ଜଲ୍ଦି ଯିବି, ଏ ତିନିଟା ପ୍ରଥମେ ପିକୋ ଲଗେଇଦେବି। ଏ ଶାଢ଼ୀଟା ଲେସ୍, ଫିର ବାକି ମଝିରେ କିଛି ନାହିଁ, ମଝିରେ ଟିକେ ଟିକେ ଏମିତି ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ପୁରା ସବୁ ପିକୋ ଫଲ୍ ହେବ ଦେଖନ୍ତୁ। ଆଉ ଏଇଟା ହିଁ ସେ ଯେଉଁ ଦିୱାଲିକି ମାଗିଥିଲେ, ଲେକିନ୍ ମୁଁ ମସିନ୍ ଖରାପ ହେଇଛି କହିଦେଲି ଲାଷ୍ଟରେ, ଆଉ ବିଲକୁଲ ଆଉ ଟାଇମ୍ ନାହିଁ, ତ କ'ଣ କରିବି। ଏ ତିନିଟା ଶାଢ଼ୀ। ବାକି ଦେଖନ୍ତୁ ଆର ବ୍ଲାଉଜ୍ ଏଇଟା ବାହାରିବ, ଏଇଟା ସେ କାଢ଼ିକି ଦେଇ ଦେଇଛନ୍ତି। ଆଉ ଏଇଟାର ବ୍ଲାଉଜ୍ ଏଇଟା, ଆଉ ଏଇଥିରେ ବ୍ଲାଉଜ୍ ଏଇଥିରେ ଅଛି। ବ୍ଲାଉଜ୍ ପିକୋ ଇଏ କରି ବ୍ଲାଉଜ୍ କ'ଣ ଆସିଛି ଜଣା ନାହିଁ।
ଏଇଟା ବି ସିମ୍ପଲ୍ ନାହିଁ, ଦେଖନ୍ତୁ। ଆଜିକାଲି ଏମିତି ସିମ୍ପଲ୍ ଜର୍ଜେଟ୍ କହୁଛନ୍ତି ନା ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି କପଡ଼ାର ନାଁ। ପ୍ଲେନ୍ ବ୍ଲାଉଜ୍ ବି ପ୍ଲେନ୍ ହିଁ ବାହାରିବ। ହଁ, ଏତିକି ସ୍ଲିଭ୍ସ ପାଇଁ ଦିଆହେଇଛି। ବାସ୍, ଇଏ ହେଉଛି ମେଜରମେଣ୍ଟ। ତ ବର୍ତ୍ତମାନ ତିନିଟି ଯାକ ଆଜି କରିବା। ଆ ପରେ ଫିରି ଜଣଙ୍କର ଯେଉଁ ଦିୱାଲିରେ ସେ 5ଟା ଦେଇଥିଲେ ନା, ସେଥିରୁ ମୁଁ ତାଙ୍କୁ 3ଟା ଦେଇଛି, ଆଉ 2ଟା ଅଛି, ତ ତାଙ୍କର କରିଦେବା। ତାଙ୍କର ସେ ଜଲ୍ଦି ମାଗୁଛନ୍ତି ମଧ୍ୟ, ସେଥିପାଇଁ। ଦେଖନ୍ତୁ, ମୁଁ ଆଜି ଆଇଲାଇନର୍ ଲଗେଇଛି ବହୁତ, ମତଲବ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବି ସେ ବିଲକୁଲ ବି ଖରାପ ହୁଏନି। ଲେକିନ୍ ମୋତେ ପସନ୍ଦ ଆସେନି, ମୋତେ କଳା ହିଁ ପସନ୍ଦ ଆସେ। ଲେକିନ୍ ମୋର ସରିଯାଇଛି, ମୁଁ ଆଣେ ସବୁବେଳେ 2-3ଟା, ଲେକିନ୍ ପତା ନାହିଁ କେତେବେଳେ ସରିଗଲାଣି, ମୁଁ ଜଣା ହିଁ ନାହିଁ। ତ ସେଥିପାଇଁ ହେଲେ ଯିବା, ଟିକେ ଟିକେ ଲେସ୍ ଲଗେଇଦେବା, ସେ କହିଛନ୍ତି ଲେସ୍। ତ ସେତିକି ଭିତରେ ଏଗୁଡ଼ା ସବୁ କଟିଂ କରିକିରି ଫଲ୍ ପାଇଁ ରେଡ଼ି କରିଦେବା। ଫଲ୍ କରିଦେଲି ନା ଏତିକି ସରିଯିବ। ସେ ପୁରା ପଣ୍ଟାରେ ସେ ଆଉ କିଛି ଜାଗା ହିଁ ନାହିଁ, ଏମିତି ପୁରା ଦେଶ ନେସ୍ ହେଇକିରି ଅଛି ଦିୱାଲିରେ ଇଏ କରି କରିକିରି। ଠିକ୍ ଅଛି, ତ ଏମିତି ଜଣ ଜଣ କରିଦେଲେ ହିଁ ସାଇଜ୍ ହେଇଯିବ। ଚାଲନ୍ତୁ, ଫଲ୍ ଅଛି ନା ନାହିଁ ଦେଖିବି। ଫଲ୍ ତ ରୁହେ, ଲେକିନ୍ ଏଇ କଲର୍ଟା ପାଇଁ ଫଲ୍ ନଥିବ ସାୟଦ। ଦେଖେ କ'ଣ କ'ଣ ଫଲ୍ ଅଛି ଦେଖିବା। 3ଟା ଫଲ୍ କାଢ଼ିକିରି ଆଣିଲି, କେଉଁଟା ମ୍ୟାଚ୍ ହେଉଛି। ଆରେ ବା, ସବୁ ଯାକ ମ୍ୟାଚ୍ ହେଇଯିବ। ଦେଖନ୍ତୁ, ଅରେଞ୍ଜକୁ ଅରେଞ୍ଜ। ଏଇଟା ଟିକେ, ଏଇଟା ଲାଇଟ୍ ବି ଅଛି ଗୋଟେ, ଚାଲିବ, ନହେଲେ ଏଇଟା ବି ଚାଲିବ। ତ ପୁରା ପରଫେକ୍ଟ। ଆ କଲର୍ଟା ମିଳିବନି ବୋଲି ଭାବୁଥିଲି। ଯେତିକି ବି ସେ ଫଲ୍ ଦେଇଛନ୍ତି, ମତଲବ ଏମିତି ଜାଣି ମୁଝିକି ଦେଇଛନ୍ତି କି କ'ଣ, ସବୁ ଯାକ ମୁଁ ସବୁ ଜାଗାରୁ 6 6 କଲର୍ ଆଣିଥିଲି। ଜାଦା ଆଣିଲେ କ'ଣ ହେବ? ତ ଅଲମୋଷ୍ଟ ସରିବାକୁ ଗଲାଣି, ଦେଖିବା ଆଉ କେତେ ଦିନ ଗଲେ ଯଦି ସରିଯିବ ତ କହିକିରି ଆଣିବା। ଆର ବି କଲର୍ଟା ଅଛି ଲାଇଟ୍ରେ, ଦେଖିବା, ନହେଲେ ଏଇଟା ପକେଇଦେବା, କ'ଣ ଅଛି। ଯାଉଛି ଆଉ ଟିକେ ଇଏ କରିବା। ଗୋଲୁ ଆସିଲାଣି, ତାର ଆବାଜ ଆଇଲାଣି, ସେ କ'ଣ ଆଣିଛି କେଜାଣି। ଗୋଲୁ आया, आ जाओ। अच्छा, दरवाजा लॉक।
मम्मी।
हाँ।
आंटी ने थोड़ा सा गलत कर दिया।
क्या गलत कर दिया?
आंटी ने 20 रुपए दे दिया, फिर मैंने बोला कि दही भी लेना था, तो आंटी ने वापस से 20 रुपए ले लिया।
हाँ, दिया ना, 20 रुपया दिया, 10-10 रुपये वाला दही लाया। गुड बॉय ना। ଏଥର ଗୋଲୁ ସବୁରେ ପରଫେକ୍ଟ ନା। ପ୍ରିୟା ଦିଦିକୁ ବି ଦେ, ହଁ, ନହେଲେ ଫିର ଝଗଡ଼ା ଦି ଜଣ ଜାଗାରେ ହବ। ଗୋଲୁକୁ ଦେଖନ୍ତୁ, ଯେମିତି କହିଥିଲି ସେ ବରାବର କରି ଆଣିଛି, ଆଉ ପଇସା ବି ଭଲସେ ଆଣିଛି। ଛୋଟ ପିଲା ନା, ଫିର ପଇସା କୁଆଡ଼େ ପକେଇଦେବ, ଫିର ଦୋକାନ ବାଲା ପାଖରେ ଗଡ଼ବଡ଼ କରିବ, କିଛି ଆମେ କହିପାରିବାନି। ତ ସେଥିପାଇଁ ହେଲି ତାକୁ ଯେମିତି ବତେଇ ପଠେଇଦେଲି, ସେ ସେଇ ହିସାବରେ କରିକିରି ଆଣିଛି ହେରି। ଆଉ ଏଠି ଟିକେ ସିଝେଇଲି, ଖାଲି ଜାଦା ନାହିଁ, ଟିକେ ସିଝେଇଲି। ଫିର ପାଣି ପୁରା କାଢ଼ିକିରି ସେଥିରେ ଲୁଣ ଟିକେ ଆଉ ଜିରା ପାଉଡ଼ର ଟିକେ ପକେଇକିରି ତାକୁ ରଖିଦେଇଥିଲି। ତ ବାସ୍ ଘିଅ ପକେଇକିରି ଏବେ ତାକୁ ଭାଜି ନେବା। ଆଉ ଏଇଟା ହେଇସାରିଲା ପରେ ଦହି ନଡ଼ିଆ ବନେଇବି। ନଡ଼ିଆ ଯେଉଁ ବଳିକି ଯାଇଥିଲା, ଆଉ ଏମିତି ବଳକା ହେଲେ ମୁଁ ଏମିତି ଦହି ନଡ଼ିଆ କରିଦିଏ, ନହେଲେ ନଡ଼ିଆ ଏମିତି ଭାଜିରେ କୋରିକିରି ପକେଇଦିଏ ଘାଣ୍ଟ ତରକାରୀ କଲେ। ଆଉ ବାକି ମୁଁ ମସଲା ବଗେରା ୟୁଜ୍ କରେନି, ଜାଦା ମସଲା ବଗେରା। ତ ବାସ୍ ଏବେ ଆହୁରି ମୋତେ ଡାଲିର ଛୁଙ୍କ ଦେବାକୁ ଅଛି। ଏତିକି ହେଇସାରିଲା ପରେ ପୂଜା କରିବି, ଫିର ଯିବି ବ୍ଲାଉଜ୍ କଟିଂ କରି ସିଲେଇ କରିବି। ଦେଖନ୍ତୁ, ଆଜି ମଧ୍ୟ ମୋତେ 3ଟା ଯାକ ଶାଢ଼ୀ ଫଲ୍, 3ଟା ବ୍ଲାଉଜ୍ କରିବାର ଅଛି। ତାପରେ ଯାଇକିରି ମତଲବ ସେ ଆଜି ଆସିକି କହିଛନ୍ତି। ମୁଁ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଖାଲି ଦେଖେଇଲି ଶାଢ଼ୀ ଯାକ, ବିଲକୁଲ ଖାଲି ଗୋଟେ ଗୋଟେ ସାଇଡ଼୍, ଦୁଇ ସାଇଡ଼୍ ନାହିଁ। ତ ଦୁଇ ସାଇଡ଼୍ ହେଇଥିଲେ ଟିକେ ପିକୋ କରିବାକୁ ଇଏ ଲାଗୁଛି। ଗୋଟେ ସାଇଡ଼୍ ତ ପିକୋ କରିକିରି ଫଲ୍ କରିନେବି। ଏବେ ବ୍ଲାଉଜ୍ ସିଲେଇ କରିବି, ଯେବେ ଥକିଯିବି ଫିର ସେତେବେଳେ କରିବି, ମୁଁ ଏମିତି ହିଁ କରେ। ତ ବାସ୍ ଏବେ ଡାଲମା ଫୁଟେଇ ନେବା। ଡାଲମାରେ ତ ବାସ୍ ଅଦା କୋରିକିରି ବି ରଖିଥିଲି, ଲେକିନ୍ ମୋର ମନେ ନାହିଁ କି ଅଦା ପକେଇଲି। ଫିର ଆଉ ଥରେ ମୁଁ ଫୁଟେଇକିରି ପକେଇଲି, କାହିଁକିନା ଅଦା ବିନା ଛୁଙ୍କଟା ଭଲ ଲାଗେନି। ତ ସେଥିପାଇଁ ହେଲି ଖାଲି ଟିକେ ଜିରା, ଟିକେ କଞ୍ଚାମରିଚ ଆଉ କଡ଼ିପତା 3-4ଟା, ବାସ୍ ଏତିକି ପକେଇଲି। ଅଦାଟା ପକେଇବାକୁ ତ ଭୁଲି ଯାଇଥିଲି, ଆଉ କ'ଣ କରିବା, ଏମିତି ବହୁତ ଜିନିଷ ଭୁଲି ଯାଉଛି, ମୁଣ୍ଡରେ ରହୁନି, କାହିଁକିନା ଏପଟେ ଏ କାମ ଦେଖିବାକୁ ପଡ଼ୁଛି, ସେପଟେ ସେ କାମ। ବହୁତ ଭଲ ଅଛି କି ସ୍କୁଲ ଟ୍ୟୁସନ୍ ଛୁଟି ଅଛି। ଆଜିଠୁ ତ ପ୍ରିୟାର ଷ୍ଟାର୍ଟ, ଗୋଲୁର ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଡାଲମା ଆମର ହେଇଗଲା, ବାସ୍ ଖାଲି ଦହି ନଡ଼ିଆଟା ହିଁ ରହିଲା।
ତ ଏବେ ଯିବା ଦହି ନଡ଼ିଆକୁ ତ ବି ମୁଁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ମୁଁ କୋରେନି, କୋରିଲେ ଟାଇମ୍ ଲାଗେ ବୋଲି ଗ୍ରାଇଣ୍ଡିଙ୍ଗ କରିଦିଏ। ତ ବହୁତ ବଢ଼ିଆ ମତଲବ ଦରଦରା ହେଇ ରଖେ। ଆଉ ବାସ୍ ଖାଲି ଫୁଟାଣଟା, ଦହି ନଡ଼ିଆ ତ ବନ୍ଦ କରିଦେବା କଥା ଲୁଣ ଟିକେ ପକେଇକିରି। ଆଉ ଏଠି ଦେଖନ୍ତୁ କେଲା ଯାକ ଗୋଟେ ସାଇଡ଼୍ ହେଇଗଲାଣି, ତ ଆମେ ପଲଟି କରିଦେବା। ଆକ୍ଚୁଆଲି ବାସ୍ ଏତିକି ଏକା, ଆଉ ନାହିଁ। ତ ଗୋଟେ ତାୱାରେ ପଳେଇ ଆସିଲା, ତ ମୁଁ ସବୁ ଯାକ ପକେଇ ନେଲି। ତାପରେ ତାକୁ ଟିକେ ମିଡ଼ିୟମରେ ରଖି ଘୋଡ଼େଇ ଦେଲା ପରେ ହେଇଯାଏ। ଆଉ ଟିକେ ଯଦି ଜାଦା ଥାନ୍ତା ତ ଦୁଇ ଭାଗ କରିଥାନ୍ତି, ଲେକିନ୍ ଗୋଟେ ଭାଗରେ ହେଇଗଲା। ତ ମତଲବ ଏଇଠି ନା ଯଦି ଅଧ କିଲୋ ଆଣିବେ ତ 20 ଟଙ୍କା, ସରି ପାଉ କିଲୋ ଆଣିବେ ତ 20 ଟଙ୍କା, ଅଧ କିଲୋ ଯଦି ଆଣିବେ 30 ଟଙ୍କା। ତ ମୁଁ ସେଥିପାଇଁ ଅଧ କିଲୋ ଧରି ପଳେଇ ଆସିଥିଲି। ତ ଅଗଲା ସୋମବାର ପର୍ଯ୍ୟନ୍ତ ତ ସେ ରହିବନି, ପୁରା ପାଚିଯିବ। ତ ତାଠୁ ଭଲ ଭାଜିକି ଖାଇଦେଲେ ଗଲା। ଡାଲମାରେ ପକେଇଲେ ପିଲାମାନେ ସବୁ ସାଇଡ଼୍ କରି କାଢ଼ି ଦେଉଛନ୍ତି, ତ ସେମାନେ କିଛି ଇଏ କରୁନାହାନ୍ତି, ତ ସେଥିପାଇଁ ହେଲି। ତ ଏଠି ଦେଖନ୍ତୁ ଆମର ଅଲମୋଷ୍ଟ କଦଳୀ ଭଜା ହେଇଗଲାଣି, ଆଉ ସେପଟ ସାଇଡ଼୍ଟା ହେଇଯିବ। ମୁଁ ମିଡ଼ିୟମ୍ ରଖିବି ତ ଜଳିବନି ବିଲକୁଲ ବି। ତ ଏପଟେ ଯିବା ଆମେ ଦହି ନଡ଼ିଆଟା ବନେଇ ନେବା। ବାସ୍ ଦହି ନଡ଼ିଆ ବନେଇବା। ତ ଆକ୍ଚୁଆଲି ମୋତେ ଜଣା ନାହିଁ ସୋରିଷ ପଡ଼େ କି ନ ପଡ଼େ, ଲେକିନ୍ ସୋରିଷ ଖତମ ହେଇଯାଇଛି, ତ ସେଥିପାଇଁ ହେଲି ମୁଁ ଆଉ ଜିରା ବି ତଡ଼କା ଦେଲିନି, ଡାଇରେକ୍ଟ ପାନମହୁରି ଦେଇଦେଲି। କାହିଁକିନା ଜିରା ପାନମହୁରି ତ ସେମ୍ ସେମ୍ ହେଇଯାଏ, ତ ସେଥିପାଇଁ ହେଲି ପାନମହୁରି, କଞ୍ଚାମରିଚ, କଡ଼ିପତା, ତ ହେଙ୍ଗୁ ବି ପକାଇବାକୁ ଭୁଲିଗଲି। ମତଲବ କିଛି ନା କିଛି ରୋଷେଇ କଲାବେଳେ ଭୁଲି ହେଇଯାଏ। ତ ବାସ୍ ଏଇଟା ହେଇସାରିଲା ପରେ ବନ୍ଦ କରିଦେବା। ଫିର ନଡ଼ିଆ ଆଉ ଯେଉଁ ଦହି ନା 10 ଟଙ୍କାର ଦହିରେ ହେଇଗଲା, ମତଲବ 20 ଟଙ୍କା ଦହି ନା ପୁରା ଖଟା ହେଇଯାଏ, ଜାଦା ଖଟା ହେବା ଆଉ ଖାଇ ହୁଏନି। ଦେଖନ୍ତୁ ଏଇଟା ଦେଖାଉଛି ଡାଲମାରେ ଫୁଟିବା ପାଇଁ ମୁଁ କୋରିକିରି ବି ରଖିଥିଲି, ଆଗରୁ ରେଡ଼ି କରିକି ସବୁ ରଖିଦେଇଛି, କୋଉଟା ହେତେ ବଢ଼ିଆ ନ ପଡ଼ିବ, ଲେକିନ୍ ଫିର୍ ବି ଭୁଲିଗଲି। ତ ଆ ପରେ ଫିର୍ ଡାଲମାରେ ଫିର୍ ତଡ଼କା ଦେଲି। ତ ବାସ୍ ଏବେ ହେଇଗଲା, ବନ୍ଦ କରିନେଲି। ଏଇଟା ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ବାକି ଏଥିରେ ଦହି ପକାଇଦେବା। ତ ବାସ୍ ଆମର ଦହି ନଡ଼ିଆ ରେଡ଼ି। ତ ଏବେ ଯିବା ପୂଜା କରିଦେବା। ଏଇଠି ବର୍ତ୍ତମାନ ରୋଷେଇ ଆମର ସରିଗଲା, ଏବେ ଯିବା ପୂଜା କରିନେବା। ବାସ୍ ଆଜିର ଖାଇବାରେ ଏତିକି ହିଁ ଆଇଟମ୍ ବନା ହେଇଛି। ବର୍ତ୍ତମାନ ସରିଲା ରୋଷେଇ, ତ ଯିବା ପୂଜା କରିବା। ପୂଜା କରିସାରିଲା ପରେ ଫିର୍ ପ୍ରିୟାକୁ ଖାଇବାକୁ ଦେଇଛି, ବାର ବାର ମୋତେ ମାଗିଲେଣି। ଆଉ ଭିଡ଼ିଓ ଗୁଡ଼ା ବନେଇଲେ ଟିକେ ଲେଟ୍ ହେଇଯାଏ, ତ ସେଥିପାଇଁ ତ ତାକୁ ଖାଇବାକୁ ଦେଇଦେବି। ତାପରେ ମୁଁ ଖିଆପିଆ କଲା ପରେ ମୁଁ ଫିର ସିଲେଇରେ ଲାଗିଯିବି। କିଛି ବି କଟିଂ ଗୁଡ଼ା ବି କିଛି କରିନି, ଫୋନ୍ ଫିର୍ ଦେଖିବାକୁ ଲାଗିଗଲି, ତ କଟିଂ ବି କଲିନି ଆଉ। ବର୍ତ୍ତମାନ ପୂଜା କରିନେବା, ତାପରେ ଯାଇକିରି ଟାଇମ୍ ହେଇଗଲାଣି 2:25। ସେ ଚିଲେଇଲାଣି ବସିକିରି ଟିଭି ଦେଖୁଛି, ଜଲ୍ଦି ଦିଅ ଜଲ୍ଦି ଦିଅ। ତ ବାସ୍ ପୂଜା କରିନେବା, ତାପରେ ଖାଇବା। ମୋତେ କେଉଁ ବର୍ଷ ହେଲେ କଦଳୀ ପତ୍ର ହିଁ ମିଳୁନି, ସେଥିପାଇଁ ଦେଖିବା ଆରଥର ଲାଷ୍ଟଟା ମିଳିବ ପରା। ଏବେ ଟାଇମ୍ ହେଇଗଲାଣି 3ଟା ଅଧେ। ତ ଏବେ ମୁଁ ବ୍ଲାଉଜଟା ପୁରା ଦେଖନ୍ତୁ କଟିଂ କରିକିରି ସିଲେଇ ଲାଗିଗଲିଣି, ଅସ୍ତ୍ର ସବୁ ଯୋଡ଼ି ଦେଲିଣି। ତାକୁ ତ ଖୋଇବାରେ ହିଁ ଟାଇମ୍ ପଳାଉଛି ଗୋଲୁକୁ, ତ ଖୁଆଇ ଖୁଆଇ ହିଁ ପୁରା ଟାଇମ୍ ପଳେଇଲା। ତାପରେ ଯାଇକିରି କଟିଂ କଲି, ଗୋଟେ ହିଁ ପ୍ରଥମେ କଟିଂ କଲି, ତାପରେ ଇଏ କରିବା ସିଲେଇ କରିଦେଇ ଏଇଟାକୁ ପୁରା ଅସ୍ତ୍ର ବିଗରା ସବୁ ଯାକ ଯୋଡ଼ି ଦେଲିଣି। ତ ବାସ୍ ଏବେ ସିଲେଇ କରି ତାପରେ ଫଲ୍ ବିଗରା ଲଗେଇବି। ଆଉ ଏଠି ଦେଖନ୍ତୁ ଇଏ ପଟି ସବୁ ଯାକ ମୁଁ ଯୋଡ଼ି ଦେଲିଣି, ଆଉ ସେ ଖାଲି ଜଏଣ୍ଟ କରିବାରେ ବାକି ଅଛି। ତ ଚାଲନ୍ତୁ ସିଲେଇ କରିବା, ଖାଲି ଗୋଲ ଗୋଲ ହେଇ କରିଦେବି, ଟିକେ ଲେସ୍ ଲଗେଇଦେବି ଯଦି ସେ କହିଛନ୍ତି ଜାଦା ଯଦି କରିବାକୁ ହେବ ହେଲେ କର। ଏଇଥିରେ ତ କପଡ଼ା କିଛି ବଳିବନି, ସେ ଏତେ ମୋଟା ଅଛନ୍ତି ଯେ ଆଉ କ'ଣ କରିବି।
ଠିକ୍ ଅଛି, ଚାଲନ୍ତୁ ସିଲେଇ ହେଇସାରିଲା ପରେ ଦେଖାଉଛି କେତିକି କରିପାରୁଛି। ଆଜି ରାତି ମତଲବ 11ଟା 12ଟା ପର୍ଯ୍ୟନ୍ତ। ଆଜି ତ କିଛି ରୋଷେଇ ନାହିଁ, ମୁଁ ତ ଆଉ କିଛି ଖାଇବିନି, ପିଲାମାନଙ୍କ ପାଇଁ ହେଲେ ହେଇଯାଇଛି, ଖାଲି ଭାତ ଟିକେ ହେବ। ତ ବାସ୍ ବସିକିରି ସିଲେଇରେ ଲାଗିବା। ଆଉ ତ କେତିକି ହେଉଛି, ଦିୱାଲି ଟାଇମ୍ରେ ମସ୍ତ ହେଉଥିଲା, ବଢ଼ିଆ। ଏଇଠି ଦେଖନ୍ତୁ, ସେ ବ୍ଲାଉଜଟା ଅଧା ଅଛି, ଫିର୍ ମୋତେ ମଝିରେ ବୋର୍ ଲାଗିଲା, ତ ଫିର୍ ଫଲ୍ ସିଲେଇ କରିଦେଲି। ମତଲବ ଏଇଟା କ'ଣ ଯେ ସିଲେଇ କଲା ପରେ ଆରାମରେ ବସିକିରି ଫଲ୍ ଲଗେଇବେ ତ ଟିକେ ଆରାମ ମିଳୁଛି, ତ ସେଥିପାଇଁ ହେଲି ପିକୋ ଫଲ୍ କରିଦେଲି ତିନିଟି ଯାକ ଶାଢ଼ୀକି। ମୁଁ ସବୁବେଳେ ଏମିତି ହିଁ କରେ, ଯେ ଥକିଯାଏ ନା ଫଲ୍ ବଗେରା ଲଗେଇଦିଏ। ଆଉ ତିନି ଯାକ ପୁରା ପରଫେକ୍ଟ ମ୍ୟାଚିଂରେ ପୁରା ଥିଲା। ଦେଖନ୍ତୁ, ମୋତେ ଲାଗୁଥିଲା ଏଇଥିର ମିଳିବନି, ଲେକିନ୍ ଦେଖନ୍ତୁ ଧାଗା ବି ମଧ୍ୟ ପୁରା ଦେଖନ୍ତୁ ପିକୋ କରିକିରି। ଏଇଟା ଗୋଲ୍ଡେନ୍ର ଥିଲା, ସେଥିପାଇଁ ଗୋଲ୍ଡେନ୍ ଧାଗା ପକାଇବାକୁ ପଡ଼ିଲା। ତ ବାସ୍ ତିନିଟି ଯାକ ହେଇଗଲା, ବାକି ବ୍ଲାଉଜ୍ ବାକି ରହିଲା। ବ୍ଲାଉଜ୍ ସେ ନେବାକୁ ଆସିବେ କହିଲେଣି, ଅରେଞ୍ଜ ହେଇକି ଟିକେ ହେଇଛି, ଆହୁରି ଯୋଡ଼ି ଯା ଅଛି, ଏଥିରେ ପ୍ୟାକ୍ କରିଦେବା ତାଙ୍କ ବ୍ୟାଗ୍। ଚାଲନ୍ତୁ ଯିବା, ବ୍ଲାଉଜ୍ ସିଲେଇ କରି କମ୍ପ୍ଲିଟ୍ କରିବା। ଏଠି ଦେଖନ୍ତୁ, ଆମର ବ୍ଲାଉଜ୍ ହେଇଗଲା। ଆକ୍ଚୁଆଲି କାଲି 2ଟା କମ୍ପ୍ଲିଟ୍ କଲି, ଆଜି ସକାଳୁ ଉଠିକିରି ଏଇଟା କମ୍ପ୍ଲିଟ୍ କରିଦେଲି। ତ ସେ କହିଥିଲେ ସିମ୍ପଲ୍ କିଛି ଲେସ୍ ହିଁ ଲଗେଇଦେବ। ତ ବାସ୍ ଦେଖନ୍ତୁ, ସେ ତ ଏତେ ହେଲ୍ଦି ଅଛନ୍ତି, କପଡ଼ା ହିଁ କିଛି ବଞ୍ଚୁନି, ତ କ'ଣ କରିବି? ଆଉ ଏ ଶାଢ଼ୀଟା ଏ କପଡ଼ାରେ ଆଜିକାଲି ନା ବହୁତ ଦିକ୍କତ ହେଉଛି ବାବରେ, ତ ସେଥିପାଇଁ ହେଲେ ଏଇଟା ବି ବହୁତ ଦିକ୍କତ ହେଲା। ବାସ୍ ଏମିତି ଡୋରି ଲଟକନ୍ ଟିକେ ଲଗେଇଦେଲି, ବନେଇଦେଲି, ଆଉ ବଟନ୍ ଟିକେ ଲଗେଇଦେଲି। ଏଇଠିର ଡୋରିଟା ଟିକେ, ଆଉ ଏଇଟା ବି ଦେଖନ୍ତୁ ଗୋଲ କରିକିରି ଲେସ୍ ଲଗେଇଦେଲି। ବାସ୍ ତିନିଟି ଯାକ ସିମ୍ପଲ୍ ହିଁ ବନେଇ ଦେଇଛି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.